ମକର ମେଳାରେ ମା କାଳିଜାଇଙ୍କ ପୀଠ ହେଲା ଭକ୍ତମୟ। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ମକର ମେଳା ଆରମ୍ଭ ହୋଇଛି। ଆଜି ଭୋରୁ କୃଷ୍ଣପ୍ରସାଦ ଜେଟି, ସାତପଡ଼ା, ରମ୍ଭା, ବଡ଼କୂଳ, ବାଲୁଗାଁ, ସୋରଣ ଆଦି ଚିଲିକା କୂଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥିଲା। ଏଥିପାଇଁ ପ୍ରଶାସନିକ ତତ୍ପରତା ବୃଦ୍ଧି ପାଇଛି। ଚିଲିକାର ପାଣିରେ ବିପଜ୍ଜନକ ଯାତ୍ରାକୁ ରୋକିବା ପାଇଁ ପୋଲିସ ହେଫାଜତରେ ଅଳ୍ପ ସଂଖ୍ୟକ ଯାତ୍ରୀ ଡଙ୍ଗା ଓ ଲଞ୍ଚରେ ଯାତାୟାତ କରୁଛନ୍ତି। ବିପଦକୁ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍, ମାଲୁଦ ଅଗ୍ନିଶମ ବାହିନୀ, କୃଷ୍ଣପ୍ରସାଦ ପୋଲିସ କଡ଼ା ନଜର ରଖିଥିବା ଜଣାପଡ଼ିଛି। ମାଙ୍କ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ସାରି ଫେରୁଛନ୍ତି। ପାରିକୁଦର ଆରାଧ୍ୟ ଦେବୀ ମା କାଳିଜାଇଙ୍କ ପୀଠରେ ପାରିକୁଦ ରାଜା ସାହେବ ସନ୍ତୋଷ କୁମାର ମାନସିଂ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଛନ୍ତି। କୁହୁଡ଼ି ଜଳଯାତ୍ରା ପାଇଁ ବାଧକ ସାଜିଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।